ଜୟ ଜଗନ୍ନାଥ। ଆପଣଙ୍କୁ ସପୋଜ 20 ବର୍ଷ କିମ୍ବା 25 ବର୍ଷ କିମ୍ବା 30 ବର୍ଷ, 40 ବର୍ଷ କି 50 ବର୍ଷ ହେଇଥାଉ, ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି। ଛୁଆବେଳେ ଆପଣ ସାପ ସିଢିଖେଳ ନିଶ୍ଚିନ୍ତ ଖେଳିଥିବେ। ଯେତେବେଳେ ଖେଳନ୍ତି, ଆପଣ ଯେତେବେଳେ ସାପ ମୁହଁରେ ପଡ଼ିକି ତଳକୁ ଖସିଯାଆନ୍ତି, ହାରିଯାଆନ୍ତି, ଯେତେବେଳେ ତଳକୁ ପଳେଇ ଆସନ୍ତି, ଆପଣ ସେତେବେଳେ କ'ଣ ହାର ମାନନ୍ତି? ପୁଣି ଚେଷ୍ଟା କରନ୍ତି ପୁଣି ସିଡ଼ିରେ ଉଠିବା ପାଇଁ। ଖେଳ ଚାଲିଥିବା, ଜିତିବା ପର୍ଯ୍ୟନ୍ତ ଆପଣ ଖେଳୁଥାନ୍ତି। ସେମିତି ଆପଣଙ୍କୁ ବର୍ତ୍ତମାନ ଯୋଉ ବୟସ ହେଇଥାଉ, ଧର ବିଜନେସରେ ଆପଣ କିଛି ଫେଲ ହେଇଗଲେ, ଆପଣ ହତୋତ୍ସାହ ହୁଅନ୍ତୁନି। ଆପଣ ଭାବନ୍ତୁ, ମୁଁ ସାପ ମୁହଁରେ ପଡ଼ିଯାଇଛି, ପୁଣି ସିଡ଼ିରେ ଚଢିବି। ସେଇ ଛୁଆ ବେଳର ଖେଳକୁ ଯଦି ଆପଣ ମନେ ପକେଇକି ବିଜନେସ କରିବେ, ଦେଖିବେ ଆପଣ ନିଶ୍ଚୟ ସକ୍ସେସ୍ ହେବେ। କାରଣ ସାପ ସିଢିଖେଳ ସେତେବେଳେ ଆପଣ ଯଦି ଜିଦି ଧରିକିନି ଆପଣ ଖେଳୁଥିଲେ, କଣ୍ଟିନ୍ୟୁ ହାରିଲେ ମଧ୍ୟ ଖେଳୁଥିଲେ, ବର୍ତ୍ତମାନ କାହିଁ ଖେଳି ପାରିବେନି? ବର୍ତ୍ତମାନ ବି ଖେଳିବାକୁ ଚେଷ୍ଟା କରନ୍ତୁ ଏବଂ ସକ୍ସେସ୍ ହୁଅନ୍ତୁ। କ'ଣ ଠିକ ନା? ଏବଂ ମୋର ବିଜନେସ୍ ଆଇଡିଆ ୟୁଟ୍ୟୁବ ଚ୍ୟାନେଲ କାଜଲ ପଟ୍ଟନାୟକକୁ ଫଲୋ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଦେଖନ୍ତୁ, ଧନୀ ହୁଅନ୍ତୁ।